ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମ, ନୀରବ ରହିବା, କାରଣ ନୀରବତାଠୁ ଅଧିକ ବଡ଼ ଉତ୍ତର ଏ ସଂସାରରେ ନାହିଁ। ଦ୍ୱିତୀୟଟି ହେଲା କ୍ଷମା କରିବା, କାରଣ କ୍ଷମା କରିବା ଲୋକଠୁ ବଡ଼ ହୃଦୟବାନ ଏ ସଂସାରରେ ନାହିଁ। ପାହାଡ଼ ଉପରେ ବସି ଏକା ତପସ୍ୟା କରିବା ସହଜ, କିନ୍ତୁ ବହୁ ସମସ୍ୟାରେ ରହି ପରିବାର ଭିତରେ ଶାନ୍ତି ବଜାୟ ରଖିବା ବହୁତ କଷ୍ଟ। ଏହା ହିଁ ପ୍ରକୃତ ତପସ୍ୟା। କିଏ କହିଲା ଦୁନିଆ ପ୍ରେମରେ ବନ୍ଧୁତାରେ ଚାଲିଛି, କିନ୍ତୁ ଅସଲ କଥା ହେଲା ଏ ଦୁନିଆ କେବଳ ସ୍ୱାର୍ଥ ପାଇଁ ହିଁ ଚାଲିଛି। ସମ୍ପର୍କ ସବୁବେଳେ ହାତ ଓ ଆଖି ଭଳି ହେବା ଦରକାର, କାରଣ ଯେବେ ହାତକୁ କଷ୍ଟ ହୁଏ, ଆଖିର ଲୁହ ବୋହି ଆସେ, ଆଉ ସେ ଲୁହକୁ କେବଳ ହାତ ହିଁ ପୋଛିଥାଏ। ଖୁସିରେ ଥାଆନ୍ତୁ ସମସ୍ତେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।